Good morning. ମୁହଁଟା ଦେଖିକି ଜାଣିପାରୁଥିବେ ମୁହଁଟା କୋଉ ଭଳିଆ ଫୁଲିଛି। ବହୁତ ଜୋରରେ ଆକ୍ଚୁଆଲି ଥଣ୍ଡା ହେଇଯାଇଛି, ତ ମୁଁ ସକାଳେ ଉଠିକି ପ୍ରିପାରେସନ୍ କଲି ଗରମ ପାଣିର। ଟାଇମ୍ ହେଇଥିଲା ସକାଳ 6ଟା ଆଣ୍ଡ ଦେଖିପାରୁଥିବେ ବାହାର ପାଗ ବହୁତ ହି ବେକାର ଥିଲା, ବଟ୍ ଟିଲ୍ ମୁଁ ଗାଧୁଆ ପାଧୁଆ ହେଇକି ବାହାରି ପଡ଼ିଲି, because ମୁଁ ଆଜି ଗୋଟେ ଅଲଗା ଜିନିଷ ଏକ୍ସପିରିଏନ୍ସ କରିବାକୁ ଯାଉଛି। ତ ନା ଟୋଟାଲି ମୋ ପିଛା ଛାଡ଼ୁନଥିଲା, ତ ଗୁନୁକୁ ଧରିକି ଆସିଲି ମୁଁ ଟିକେ ଛାତ ଉପରକୁ ନିଦଟା ଭଙ୍ଗେଇବା ପାଇଁ। ଏଇ ଲୋକରୁ ତ ଜାଣିପାରୁଥିବେ ନିଦଟା ପୁରା ମୋତେ ଛାଡ଼ି ଦେଇଛି। ମୁଁ ଆସିଗଲି ରଶ୍ମିତା ଦିଦିଙ୍କ ଘରକୁ, because ଆମକୁ ଯିବାର ଥିଲା ଆଜି ଚର୍ଚ୍ଚ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଚର୍ଚ୍ଚ ଯାଉଛି। ଯେହେତୁ ଆଜି ସଣ୍ଡେ ଥିଲା, ବହୁତ ଗହଳି ଥିଲା ଚର୍ଚ୍ଚଟା ଆଣ୍ଡ ଭଲ ବି ଲାଗିଲା। ଏତେ ଗରମ ହଉଥିଲା ସିରିୟସଲି, ଆମେ ଏସି ପବନ ଖାଇବା ପାଇଁ ବାଲକୃଷ୍ଣ ପ୍ୟାଲେସ୍ ଆସିଥିଲୁ ଆଣ୍ଡ ସେଇଠି ଗୋଟେ କୋଲ୍ଡ ଡ୍ରିଙ୍କସ୍ ବି ପିଇଦେଲୁ। ସରି ଗାଇସ୍, ଗୁଲାବୀ ଶାଢ଼ୀରେ ରିଲ୍ସ ବନେଇବା ମୁଁ ଭୁଲି ଯାଇଛି। ଆଜି ଦିନ ସାରା ବହୁତ ସାରା ପ୍ଲାନ୍ ଥିଲା, ତ ମୁଁ ଆସିକି ରେଡି ହେଇଯାଇଛି। ଏବେ ଆମକୁ ଯିବାର ଅଛି ଲଞ୍ଚରେ ଆଣ୍ଡ ମୁଭିରେ। ବହୁତ ଜାଗା ଫିକ୍ସ କଲା ପରେ ଲାଷ୍ଟକୁ ଆମର ଏସ୍ଆର୍ ମଲ୍ ହିଁ ଫିକ୍ସ ହେଲା। ତ ଆସିକି ଆମେ ଗୋଟେ ବିରିୟାନୀ ଅର୍ଡର କରିଦେଲୁ। ଆଉ ଫ୍ୟାମିଲି ଷ୍ଟାରର ମୁଁ ଟ୍ରେଲର ଦେଖିଥିଲି, ବହୁତ ଭଲ ଲାଗିଥିଲା, ତ ଆମେ ପଳେଇଲୁ ଗୋଟେ ତେଲୁଗୁ ମୁଭି ଦେଖିବା ପାଇଁ। And କହିବାକୁ ଗଲେ ମୁଭିଟା ସତରେ ଫ୍ୟାମିଲି ସହିତ ଦେଖିଲା ଭଳିଆ ହେଇଛି। And ଏତେ ମଜାମସ୍ତି ପରେ ରାତିରେ ଫାଇନାଲି ଦେଖା ହେଇଥିଲେ ଡାନିଏଲ ଭାଇ।